ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳର ତିନି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଆଜି ସକାଳ 4ଟାରୁ ଏପର୍ଯ୍ୟନ୍ତ ଜାରି ରହିଛି ଚଢ଼ାଉ। ତିନି ଜଣ ବ୍ୟବସାୟୀ ହେଉଛନ୍ତି ମଦନ ଦେବନାଥ, ଅମଲ ପ୍ରଧାନ ଓ ସୁଜେଶ ମଣ୍ଡଳ। ସମସ୍ତଙ୍କ ଘରେ ଟ୍ରଲର ଓ ଆଇସି ଫ୍ୟାକ୍ଟ୍ରି ବ୍ୟବସାୟୀ ଥିବାବେଳେ ଏମାନଙ୍କର ଭିନ୍ନ ଭିନ୍ନ ସ୍ଥାନରେ ଘର ଏବଂ ବ୍ୟବସାୟ ରହିଛି। ସମସ୍ତ ସ୍ଥାନରେ ରେଡ୍ ହେଉଥିବା ଜଣାପଡ଼ିଛି। ଯେପରିକି ମଦନ ଦେବନାଥଙ୍କ ତାଳଚୁଆସ୍ଥିତ ବାସଭବନ, ତାଳଚୁଆରେ ଥିବା ଆଇସ୍ ଫ୍ୟାକ୍ଟ୍ରି, ତାଳଚୁଆ ଘାଟ ପାଖରେ ଅଫିସ ସହ ବାଲେଶ୍ୱରରେ ଥିବା ବାସଭବନରେ ମଧ୍ୟ ଆଜି ସକାଳ 4ଟାରୁ ଚଢ଼ାଉ ଚାଲିଥିବାର ସୂଚନା ମିଳିଛି। ସେହିପରି ଅମଲ ପ୍ରଧାନଙ୍କ ତାଳଚୁଆସ୍ଥିତ ଡାଳଖାଇ ଛକରେ ବାସଭବନ, ତାଳଚୁଆରେ ଥିବା ଆଇସ୍ ଫ୍ୟାକ୍ଟ୍ରି, ତାଳଚୁଆରେ ଥିବା ତେଲ ଟାଙ୍କି ଓ ତାଳଚୁଆ ଘାଟ ନିକଟରେ ଥିବା ଅଫିସରେ ଚାଲିଛି ଚଢ଼ାଉ। ସେହିପରି ସୁଜେଶ ମଣ୍ଡଳଙ୍କ ବାସଭବନରେ ଆୟକର ବିଭାଗର ମିଳିତ ଚଢ଼ାଉ ଜାରି ରହିଛି। ରାଜନଗରରୁ ନୟନାନନ୍ଦ ବେଉରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।